ଦେଖିଲେ ବନ୍ଧୁଗଣ, ଦୁନ୍ଦୁଭି ରାକ୍ଷସ।
ଏ ମୂର୍ଖ! କିଷ୍କିନ୍ଧ୍ୟା କବି ବାଳି! ମୋ ସାଙ୍ଗେ ଦୁନ୍ଦୁଭି ରାକ୍ଷସ ସହିତ ଯୁଦ୍ଧ କରିବା ପାଇଁ ଅହଙ୍କାର ଦଉଛୁ ମତେ।
କିଷ୍କିନ୍ଧ୍ୟା ବାଳିଙ୍କର ଜୟ।
କିଷ୍କିନ୍ଧ୍ୟା ନଗର ମୋର କି ପଡ଼ିଅଛି ବିପତ୍ତି? ହଁ ହଁ, କୋଉ ପାପିଷ୍ଠ ଦାନବ ଆସିଅଛି କିଷ୍କିନ୍ଧ୍ୟା ନଗରୀ। ଯାଏ ତେବେ ମୁହେ କିଷ୍କିନ୍ଧ୍ୟା ନଗରେ। ହଁ ହଁ, ଯାଏ ତେବେ ମୁହେ କିଷ୍କିନ୍ଧ୍ୟା ନଗରେ।
ଯୁଦ୍ଧ କରିବୁ ମୋ ସଙ୍ଗେ?
ର ପାପିଷ୍ଠ ଦାନବ, ଏହିବାରେ ପଡ଼ିଛୁ ସମ୍ମୁଖେ ମୋହର। ହଁ ହଁ, ଏଇ କ୍ଷଣି ମରି ତୋର ମୁଣ୍ଡ ଫିଙ୍ଗି ଦେବି ସାଗର ଗର୍ଭକୁ।
ଫିଙ୍ଗିଦେବ ସାଗର ଗର୍ଭରେ?
ହଁ ହଁ, ଫିଙ୍ଗି ଦେବି ସାଗର ଗର୍ଭକୁ।
ରେ କିଷ୍କିନ୍ଧାଧିପତି ବାଳି, ଆଜି କରିଛି ପ୍ରତ୍ୟକ୍ଷ, ତୋର ମୁଣ୍ଡ ନେଇ ଲୋଟାଇ ଦେବି ଧରଣୀ ବକ୍ଷରେ।
ହଁ ହଁ, ସାମାନ୍ୟ ଦାନବ ହୋଇ ମହାପ୍ରତାପୀ କିଷ୍କିନ୍ଧ୍ୟା ବାଳି ସମ୍ମୁଖେ କରୁଛୁ ରଣ ହୁଙ୍କାର।
ଓହୋ, କରୁଛି ମୁଁ ରଣ ହୁଙ୍କାର।
ହସ୍ତ ହସ୍ତ ନଗର ଶୁଣି ତୋର ପ୍ରାଚୁଲ୍ୟ ବର୍ଜନ। ସାମାନ୍ୟ ଦାନବ ପୁଣି ଏହି ବାଳି ସଙ୍ଗେ କରିବ ରଣ? ତେବେ ବେଶ, ଚଲା ଅସ୍ତ୍ର, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ସାମାନ୍ୟ ଦାନବ ହୋଇ କିଷ୍କିନ୍ଧ୍ୟା ବାଳି ସଙ୍ଗେ କରିଥାନ୍ତା ରଣ। ନା ନା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ନାହିଁ କେହି ବୀର ମୋ ସଙ୍ଗେ କରିବାକୁ ରଣ। ମୋହରି ନୟନରେ ଯେତେ ବଡ଼ ମହାବୀର ହେଇଥାଉ କାହିଁକି, ମୋ ନୟନରେ ନୟନ ମିଳନ କରିଲେ ନାହିଁ କେହି ବୀର ଏଇ ବାଳି ହସ୍ତ ପାଇବ ସେ ରକ୍ଷା। ହଁ ହଁ, ନିଶ୍ଚୟ ଦୁନ୍ଦୁଭି ରାକ୍ଷସର ହୋଇଅଛି ମୃତ୍ୟୁ। ଯାଏ ମୁହେଁ ମୋର କିଷ୍କିନ୍ଧ୍ୟା ନଗରେ ମୋର ରାଜା ପ୍ରଜାମାନେ ବିକଳରେ ଖୋଜୁଥିବେ ମୋତେ। ହଁ ହଁ, ଏହି ଗୁମ୍ଫାଦ୍ୱାର ଯାଏ ମୋ କିଷ୍କିନ୍ଧ୍ୟା ନଗରେ। ହଁ ହଁ, ଏହି ଗୁମ୍ଫା ଦ୍ୱାର ଯାଏ ମୁଁ କିଷ୍କିନ୍ଧ୍ୟା ନଗରେ।